ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ନିଷ୍ପତ୍ତିକୁ କଂଗ୍ରେସର ବିରୋଧ। ଏହାର ପ୍ରତିବାଦରେ କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ଆନ୍ଦୋଳନକୁ ଓହ୍ଲାଇଛି। ରାହୁଲ ଗାନ୍ଧୀଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରି ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଜୟପୁର ଗାନ୍ଧୀ ଛକଠାରେ ଥିବା ଗାନ୍ଧୀ ମୂର୍ତ୍ତି ନିକଟରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛି ଦଳ। ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ହେଉଛି। ଏଥିରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ଜୟପୁର ପୌରପାଳିକା ଅଧ୍ୟକ୍ଷ ନରେନ୍ଦ୍ର ମହାନ୍ତି, ପଟାଙ୍ଗୀର ପୂର୍ବତନ ବିଧାୟକ ରାମ କାଡାମଙ୍କ ସହିତ ଦଳର ବହୁ ବରିଷ୍ଠ ନେତା ଓ କର୍ମୀ ଗାନ୍ଧୀ ଛକ ନିକଟରେ ଆନ୍ଦୋଳନରେ ବସିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋରେ ଗଣତନ୍ତ୍ରର ହତ୍ୟାକାରୀ ବୋଲି ଦର୍ଶାଇଛନ୍ତି କଂଗ୍ରେସ କର୍ମୀ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରା ବେଶ୍ ପ୍ରଭାବିତ କରାଇଛି ଏବଂ ଏଥିରେ ଭୟଭୀତ ହୋଇ ମୋଦି ସରକାର ଫଳସ୍ୱରୂପ ରାହୁଲ ଗାନ୍ଧୀଙ୍କୁ ଜେଲ୍ ସଜା କରି ତାଙ୍କ ସଭ୍ୟ ପଦ ରଦ୍ଦ କରିଛନ୍ତି। ରାୟରେ ରାହୁଲଙ୍କୁ 30 ଦିନର ସମୟ ରହିଛି, କିନ୍ତୁ 24 ଘଣ୍ଟା ଭିତରେ ତାଙ୍କର ସଭ୍ୟପଦ ରଦ୍ଦ କରିବା କେତେ ଦୂର ଠିକ୍ ବୋଲି ପ୍ରଶ୍ନ କରିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି।
ଗଣତନ୍ତ୍ର ଯେଉଁ ପର୍ଯ୍ୟନ୍ତ ସୁରକ୍ଷା ନାହିଁ, ସେ ପର୍ଯ୍ୟନ୍ତ ଏହିପରି ଭାବରେ ବିଜେପି ସରକାର କରିବ। ଯେହେତୁ ରାହୁଲ ଗାନ୍ଧୀ ଯେତେବେଳେ ଭାରତର ଯାତ୍ରା କଲେ, ସେତିବେଳେ ଗୋଟେ ଆବାଜ ସେ କହିଥିଲେ, ନିର୍ବାଚନ ପାଇଁ ମୁଁ ପଦଯାତ୍ରା କରୁନି, ମୁଁ ପଦଯାତ୍ରା କରୁଛି ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ। ରାଷ୍ଟ୍ରରେ ଗଣତନ୍ତ୍ର ନାହିଁ, ଆଜି ପ୍ରମାଣିତ ହେଇଛି ରାହୁଲ ଗାନ୍ଧୀଙ୍କ କଥା। ଯେପରି ଭାବରେ ମାସେ ଟାଇମ୍ ଥିଲା, ଅପିଲର ମାସେ ଟାଇମ୍ ଥିଲା, କନଭିକ୍ସନର ଦ୍ୱିତୀୟ ଦିନରେ ତାଙ୍କର ଏମପି ପଦକୁ ଯେଉଁ ରଦ୍ଦ କରିଛନ୍ତି, ଇଏ ଏକ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ଗଣତନ୍ତ୍ର ହତ୍ୟାର ପ୍ରତିବାଦରେ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଆଜି ଏ ପ୍ରୟାସ। ଆଜି ଭାରତ ସାରା ଗାନ୍ଧୀଙ୍କର ପାଦ ତଳେ, ଗାନ୍ଧୀ ମୂର୍ତ୍ତି ତଳେ ଆମେ ସମସ୍ତେ ଆଜି ଅନଶନ।
ତଳକୋର୍ଟର ରାୟକୁ ନେଇକି ହାଇକୋର୍ଟ ବି ଅଛନ୍ତି, ସୁପ୍ରିମକୋର୍ଟ ବି ଅଛି, ସେଥିପର୍ଯ୍ୟନ୍ତ ସମୟ ଦେଲେନି। ରାତି ପାଉ ପାଉ ସଦସ୍ୟତା ପଦ ରଦ୍ଦ ହେଇଗଲା।
ନାଇଁ, ଏଇଟା ଭୟ।
କଣ ଭୟ କି ଏଇଟା?
ଏଇଟା ରାହୁଲ ଗାନ୍ଧୀ ନାଁ ପଡ଼ିଲେ ନରେନ୍ଦ୍ର ମୋଦିର ସରକାର ଭୟଭୀତ ହେଉଛନ୍ତି। ଯଦି ଭୟଭୀତ ନ ହୋଇଥାନ୍ତେ, ଯେହେତୁ ତା ପୂର୍ବରୁ ଯେତେବେଳେ ପାର୍ଲାମେଣ୍ଟ ଯାଉଥିଲେ ରାହୁଲ ଗାନ୍ଧୀ, ସେତିକି ବେଳେ ତାଙ୍କୁ କହିବାର ସୁଯୋଗ ଦେଲେନି ଏବଂ ନିଜେ ରାହୁଲ ଗାନ୍ଧୀ ଯାଇକରି ସ୍ପିକରଙ୍କୁ ଅନୁରୋଧ କଲେ ଯେ ମୋ ବିରୁଦ୍ଧରେ ଯେଉଁ କମ୍ପ୍ଲେନ୍ ଆସିଛି, ତାକୁ ମୁଁ ସ୍ପଷ୍ଟୀକରଣ ଦେବି। ବିଧାନସଭାର ଇଏ ହେଉଛି ଏକ ପରମ୍ପରା, ପାର୍ଲାମେଣ୍ଟର ଇଏ ହେଉଛି ଏକ ପରମ୍ପରା। ମୋ ନାଁରେ ଯଦି କୌଣସି ଲୋକ କମ୍ପ୍ଲେନ୍ କରିବ ବିଧାନସଭାରେ, ମୁଁ ତାର ଜବାବ ଦେବାକୁ ପଡ଼ିବ। ଯେ ରାହୁଲ ଗାନ୍ଧୀ ଜବାବ ଦେବାକୁ ସୁଯୋଗ ଦେଲେନି, ଏଇଟାକୁ ଗଣତନ୍ତ୍ରକୁ ସ୍ପିକର କୌଣସି ଦଳର ହେବା କଥା ନୁହଁ, ସିଏ ବି ଅନ୍ୟାୟ କରିଛନ୍ତି। ଏବଂ ପର ମୁହୂର୍ତ୍ତରେ ସତ୍ୟ କଥାଟା, ସତ୍ୟ ପାଇଁ ଯେଉଁ ରାହୁଲ ଗାନ୍ଧୀ ଲଢ଼ୁଛନ୍ତି, ଲୋକଲୋଚନକୁ ଆସିବା କଥା, ପାର୍ଲାମେଣ୍ଟରେ ଆସିଥାନ୍ତା, ତାଙ୍କୁ ବହିଷ୍କାର କରିଛନ୍ତି, ତାଙ୍କ ପଦବୀ ରଦ୍ଦ କରିଛନ୍ତି। ଲୋକଲୋଚନକୁ ସେ କଥା ନ ଆସୁ।
ସାର୍, ଦେଖନ୍ତୁ, ପୂର୍ବରୁ ଅନେକ ନେତାଙ୍କ ମଧ୍ୟ ଏମିତି ହେଇଛି, କିନ୍ତୁ ରାହୁଲ ଗାନ୍ଧୀଙ୍କ ଇସ୍ୟୁ ଆସିଲା ବେଳକୁ ଭାବୁନାହାନ୍ତି ଏଇଟା ଗୋଟେ ପରମ୍ପରା, ଆଗାମୀ ଦିନରେ ରାଜ୍ୟ ବିଧାନସଭା କରିବେ ବୋଲି?
ଆଗାମୀ ଦିନରେ ପ୍ରତ୍ୟେକ ସାରା ଭାରତ ଦେଶରେ ବିଧାନସଭାରେ ଏକଥା ଲାଗିବ। ଯୋଉଠି ବିରୋଧୀ ଯଦି ସକ୍ରିୟ ଅଛି, ତାହେଲେ ତାଙ୍କ ପଦବୀ ରଦ୍ଦ କରିଦେବେ। ଏବଂ ବିଭିନ୍ନ ରାଜ୍ୟରେ ବିଭିନ୍ନ କୋଉଠି କଂଗ୍ରେସ ଅଛି, କୋଉଠି ବିଜେପି ଅଛି, କୋଉଠି ବିଜେଡି।
Bureau report, Sunstar TV.